ଫ୍ରେଣ୍ଡସ୍, ଓଡ଼ିଶା ପୁଲିସର ଓଏସ୍ଏପି, ଆଇଆରବି ଏବଂ ଏସ୍ଏସ୍ବିରେ ଆପଣମାନଙ୍କର 720ଟି ପୋଷ୍ଟ ବଢ଼ିଲା ପରେ ୟାକୁ ନେଇକି ଆପଣମାନଙ୍କର ବହୁତ ସାରା ପିଲା ଡାଉଟ୍ ଅଛନ୍ତି ଏବଂ ବହୁତ ସାରା କନଫ୍ୟୁଜ୍ ଅଛନ୍ତି ଯେ ଆପଣମାନଙ୍କର ଯେଉଁ 720 ପୋଷ୍ଟ ବଢ଼ିଲା ଏବଂ ଯେଉଁ ବାଟାଲିୟନ ମାନଙ୍କରେ ଆପଣମାନଙ୍କର ପୋଷ୍ଟ ବଢ଼ିଛି, ଯେମିତି ଆପଣ ସମସ୍ତେ ଜାଣିଥିବେ, କେବଳ ଆପଣମାନଙ୍କ 5ଟା ବାଟାଲିୟନ ଆପଣମାନଙ୍କ ପୋଷ୍ଟ ବଢ଼ିଛି ଏବଂ ସେଇ 5ଟା ବାଟାଲିୟନ ଯାକ ଆପଣମାନଙ୍କର ସବୁ ଯାକ ଓଏସ୍ଏପି ବାଟାଲିୟନ, କୌଣସି ଆଇଆରବି ବାଟାଲିୟନ ଆପଣମାନଙ୍କ ଭ୍ୟାକେନ୍ସି ଇନକ୍ରିଜ୍ ହେଇନାହିଁ। ଏବଂ ଯେଉଁ ଇନକ୍ରିଜ୍ ହେଇଛି ବା ଯେଉଁ ପୋଷ୍ଟ ଆପଣମାନଙ୍କ ବଢ଼ିଛି, ତ ୟାକୁ ନେଇକି ପିଲାମାନେ ଡାଉଟ୍ ଅଛନ୍ତି ଯେ ଆପଣମାନଙ୍କର ଯେଉଁ ଏଡିଟ୍ ଏବଂ କରେକ୍ସନ୍ ଡେଟ୍ ରହିଛି, ତ ସେଇ ଡେଟ୍ ଆପଣମାନଙ୍କର କେବେ ରହୁଛି ଏବଂ ସେଇଟା ମଧ୍ୟ ମୁଁ ଆଗକୁ ଭିଡ଼ିଓରେ କହିଦେଉଛି। ଏବଂ ତା ସହିତ ଆପଣମାନଙ୍କର ଯାହା ବି ଆପଣମାନଙ୍କର ଭୁଲ ଭଟକା କରିଛନ୍ତି ଫର୍ମ ଆପ୍ଲାଏ ବେଳେ, ତ ସେଇଟା ଆପଣମାନଙ୍କର ଏଡିଟ୍ ଏବଂ କରେକ୍ସନ୍ ଡେଟ୍ରେ ଆପଣମାନେ କରେକ୍ସନ୍ କରିପାରିବେ। ଏବଂ ସେଇଥିରେ ଆପଣମାନେ ଯେଉଁ ବାଟାଲିୟନ ଆପଣମାନଙ୍କର ଭ୍ୟାକେନ୍ସି ଅଧିକ ହେଇଛି ବା ଯେଉଁ ବାଟାଲିୟନ ଆପଣମାନଙ୍କ ଅଧିକ ପୋଷ୍ଟ ଅଛି, ତ ସେଇ ବାଟାଲିୟନ ମାନଙ୍କୁ ଯିଏ ଯେଉଁ ପିଲା ମାନେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯେଉଁ ବାଟାଲିୟନରେ ଫର୍ମ ଆପ୍ଲାଏ କରିଛନ୍ତି, ଏଡିଟ୍ ଏବଂ କରେକ୍ସନରେ ଆପଣମାନେ ବାଟାଲିୟନ ଚେଞ୍ଜ କରିପାରିବେ ନାହିଁ। ୟାକୁ ନେଇକି ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି। ଏବଂ ତାପରେ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା ଯେ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା କେଉଁ ବାଟାଲିୟନ ଆପଣମାନଙ୍କର ସବୁଠୁ କମ୍ ଫର୍ମ ପଡ଼ିଛି ଏବଂ କେଉଁ ବାଟାଲିୟନ ଆପଣଙ୍କର ସବୁଠୁ ଅଧିକ ଫର୍ମ ପଡ଼ୁଛି, ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିଟେଲ୍ସରେ କହିବି। ଏବଂ ତାପରେ ଆଉ ଗୋଟେ ଜିନିଷ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ ଆପଣମାନଙ୍କର 1 ନଭେମ୍ବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଏଡିଟ୍ ଏବଂ କରେକ୍ସନ୍ ଯେଉଁ ଡେଟ୍ ରହିଛି, ଆପଣମାନଙ୍କର 1 ତାରିଖରୁ ଆପଣମାନଙ୍କର ସେଇ ଯେଉଁ ଏଡିଟ୍ ଏବଂ କରେକ୍ସନ୍ ୱିଣ୍ଡୋ ଓପନ୍ ହେଇଯିବ। ଏବଂ ସେଇଥିରେ ଆପଣମାନେ ଯାଇକି ଯେଉଁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି, ସେଇଥିରେ ଆପଣମାନଙ୍କ ଯାହା ବି କିଛି ଭୁଲ ଭଟକା କରିଛନ୍ତି, ତାକୁ ଆପଣମାନେ 1 ତାରିଖରୁ 7 ତାରିଖ ଭିତରେ, 1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ଏବଂ ତା ସହିତ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି ଯେ ଆପଣମାନଙ୍କର ଯଦି ଯେଉଁ ପିଲା ବର୍ତ୍ତମାନ ସୁଦ୍ଧା ଆପଣମାନେ ଯେଉଁ ବାଟାଲିୟନ ଫର୍ମ ଆପ୍ଲାଏ କରିଛନ୍ତି, ତ ଏବେ ଯେଉଁ ଆପଣଙ୍କର 720 ପୋଷ୍ଟ ବଢ଼ିଗଲା, ଯଦି ବି ଆପଣମାନେ ଚାହୁଁଛନ୍ତି ନାଇଁ ମୁଁ ଯେଉଁ ବାଟାଲିୟନ ପୋଷ୍ଟ ବଢ଼ିଛି, ତ ମୁଁ ଯଦି ସେଇ ବାଟାଲିୟନ ଫର୍ମ ଆପ୍ଲାଏ କରିବା ଚାହୁଁଛି, ଦେନ୍ ଆପଣମାନେ ଯେଉଁ ଆପଣମାନଙ୍କ କରେକ୍ସନ୍ ରହିଛି, ଏଡିଟ୍ ଏବଂ କରେକ୍ସନ୍ ଡେଟ୍ ରହିଛି 1 ତାରିଖରୁ 7 ତାରିଖ ଭିତରେ, ତ ଆପଣମାନେ ସେଥିରେ ବାଟାଲିୟନ ମଧ୍ୟ ଚେଞ୍ଜ କରିପାରିବାର ସୁବିଧା ଅଛି। ଏଇଟା ଆପଣମାନଙ୍କର ଅଫିସିଆଲ ସାଇଟ୍ରେ ମଧ୍ୟ ସେ ନୋଟିସରେ କ୍ଲିୟରଲି ଲେଖାଯାଇଛି। କ୍ଲିୟର? ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଉ ଗୋଟେ ଡାଉଟ୍ କ୍ଲିୟର କରିଦେଉଛି। ବର୍ତ୍ତମାନ ଯେଉଁ ଆପଣଙ୍କର 720 ପୋଷ୍ଟ ବଢ଼ିଲା, ତ କିଛି ପିଲା ବର୍ତ୍ତମାନ କ'ଣ କରିବେ ନା ଆପଣ ଯେଉଁ ପୂର୍ବ ଫର୍ମ ପକେଇଛନ୍ତି ତାକୁ କ୍ୟାନସଲ୍ କରିକି ଆଉ ଥରେ ଫର୍ମ ପକାଇବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସଫା କଥା କହିଦେଉଛି, ବର୍ତ୍ତମାନ ସୁଦ୍ଧା ଯିଏ ଯେଉଁ ବାଟାଲିୟନ ଫର୍ମ ଆପ୍ଲାଏ କରିଛନ୍ତି, ସେଇଠି ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେଇଠି ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ଯେଉଁ ଏଡିଟ୍ ଏବଂ କରେକ୍ସନ୍ ଡେଟ୍ ରହିଛି, ଆପଣମାନଙ୍କ ନୋଟିସ୍ ମଧ୍ୟ ମୁଁ ସାଇଟ୍ରେ ଦେଇଦେଉଛି ସ୍କ୍ରିନସଟ୍, ତ ସେଇଥିରେ ମଧ୍ୟ ସେ କ୍ଲିୟରଲି ଲେଖାଯାଇଛି ଯେ ଆପଣମାନେ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଦେଇଛନ୍ତି, ତ ସେମାନେ ଆଉ ଥରେ ଫର୍ମ ଆପ୍ଲାଏ କରିବା କିଛି ବି ଆବଶ୍ୟକ ନାହିଁ। ଆପଣମାନେ କ'ଣ କରିପାରିବେ ନା ଆପଣମାନଙ୍କର ଯେଉଁ ଏଡିଟ୍ ଏବଂ କରେକ୍ସନ୍ ଡେଟ୍ ଯେଉଁଟା ଆସିବ ଆପଣମାନଙ୍କର 1 ତାରିଖରୁ 7 ତାରିଖ ଭିତରେ, ସେଇଥିରେ ଆପଣମାନେ କ'ଣ କରିପାରିବେ ନା ସେଇଥିରେ ଆପଣମାନଙ୍କର ବାଟାଲିୟନ ଚେଞ୍ଜ ପାଖରୁ ଆରମ୍ଭ କରିକି ଆପଣମାନଙ୍କର ଏ ଟୁ ଜେଡ୍ ଯାହା ବି କିଛି ଭୁଲ ଭଟକା କରିଛନ୍ତି, ସବୁ ଯାକ ଆପଣମାନେ କରେକ୍ସନ୍ କରିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି ଆପଣମାନଙ୍କୁ, ଏ ଯେଉଁ ଏଡିଟ୍ ଏବଂ କରେକ୍ସନ୍ ଯେଉଁ ରହିଛି ଡେଟ୍ ରହିଛି 1 ତାରିଖ 7 ତାରିଖ, ଏଇଟା ଆପଣମାନଙ୍କର ମାନେ ସବୁ ପିଲା ଧ୍ୟାନ ଦେବେ, ଯେତିକି ପିଲା ଆପଣମାନେ ଫର୍ମ ଆପ୍ଲାଏ କରିଛ ଓଏସ୍ଏପି ଆଇଆରବିରେ, ସବୁ ପିଲା ପାଇଁ ମୁଁ କହିଦେଉଛି, ଯେହେତୁ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି 30 ଅକ୍ଟୋବର। 30 ଅକ୍ଟୋବର ଗଲା ପରେ ଆପଣମାନଙ୍କୁ 1 ତାରିଖରୁ ଆପଣମାନଙ୍କର ଏଡିଟ୍ ଏବଂ କରେକ୍ସନ୍ ୱିଣ୍ଡୋ ଓପନ୍ ହେଇଯିବ। ସେଇଥିରେ ଆପଣମାନେ ଦେଖିବେ, ବର୍ତ୍ତମାନ ଯେ ଆପଣ ଫର୍ମ ଆପ୍ଲାଏ କରିଛନ୍ତି ଯେ ଆପଣ ପୁରା ଚେକ୍ କରିଦିଅନ୍ତୁ ଯେ ଆପଣମାନଙ୍କର କେଉଁ କେଉଁ ଜିନିଷରେ ଆପଣମାନେ ଭୁଲ କରିଛନ୍ତି ଏବଂ ତାକୁ ରିମାର୍କ କରିକି ରଖିଥାନ୍ତୁ, ପୁରା ନୋଟ୍ କରି ରଖିଥାନ୍ତୁ। ଯେଉଁ କରେକ୍ସନ୍ ଡେଟ୍ ଓପନ୍ ହେଇଯିବ, ସେଇଥିରେ ଆପଣମାନେ ପୁରା ନିର୍ଭୁଲ ଭାବେ ଚେଷ୍ଟା କରିବେ, ସବୁବେଳେ ପୁରା ନିର୍ଭୁଲ ଭାବେ ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିବେ। ଏଇଟା ଦେଖନ୍ତୁ, ମୁଁ ଏଥିପାଇଁ କହୁଛି, ଯେଉଁ କରେକ୍ସନ୍ ଡେଟ୍ ରହିଛି 1ରୁ 7 ତାରିଖ, ଏଇଟା ହେଉଛି ଆପଣଙ୍କର ସେ ଗୋଟିଏ ଚାନ୍ସ। 1 ତାରିଖରୁ 7 ତାରିଖ ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ଯଦି 1ରୁ 7 ଡେଟ୍ ଗଲା ପରେ ତାପରେ ଯଦି ଆପଣମାନଙ୍କ କିଛି ଫର୍ମରେ ଭୁଲ ଭଟକା ବାହାରୁଛି, ଯେମିତି ମୁଁ ଥମ୍ବନେଲ୍ ଲେଖିଛି, ଆପଣମାନେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇ ଯିବ। ଏତେ ବର୍ଷ ଧରିକି ଆପଣମାନେ ଓଏସ୍ଏପି ଆଇଆରବିକୁ ଅପେକ୍ଷା କରିଥିଲେ, ଫାଇନାଲ ତାର ଭ୍ୟାକେନ୍ସି ଆସିଲା, କିନ୍ତୁ ଆପଣମାନେ କ'ଣ କରିବେ ନା ଫର୍ମ ପକେଇଲା ବେଳେ ଯଦି ଆପଣ ଭୁଲ ଭଟକା କରିକି ରହିଯିବେ, ତାପରେ ଆପଣ ଇଣ୍ଟରଭ୍ୟୁ ରିଟନ୍ ଫିଟନ୍ କିଛି ବି ଦେଇପାରିବେ ନାହିଁ। ଆପଣମାନଙ୍କର 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇଯିବ। ତ ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ପୁରା ନିର୍ଭୁଲ ଭାବେ ଯେଉଁ ଫର୍ମ କରେକ୍ସନ୍ କରିବେ, ପୁରା ନିର୍ଭୁଲ ଭାବେ ଆପଣମାନେ ଏଡିଟ୍ କରିବେ ଏବଂ କରେକ୍ସନ୍ କରିପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ ନିଜ ବାଟାଲିୟନ ମଧ୍ୟ ଚେଞ୍ଜ କରିପାରିବେ। କ୍ଲିୟର? ଏବଂ ତାପରେ ଆଉ ଗୋଟେ କଥା ମୁଁ କହିଦେଉଛି, ମୁଁ କମ୍ପେୟାର କରିଦେଉଛି ଯେ ଆପଣମାନଙ୍କର ଆମର ଏସ୍ଏସ୍ବି ବାଟାଲିୟନକୁ ଛାଡ଼ିଲା ପରେ, ଯେଉଁ ଆମର ଭୁବନେଶ୍ୱର ଏସ୍ଏସ୍ବି ଅଛି, ତାକୁ ଛାଡ଼ିଲା ପରେ ଆପଣମାନଙ୍କର ଆମର ସ୍ପେଶାଲ ଓଏସ୍ଏବି ଅଛି ଦୁଇଟା, ଏସ୍ଏସ୍ ବାଟାଲିୟନ ଦୁଇଟା ଅଛି, ଓକେ। ଏବଂ ତାପରେ ଆପଣମାନଙ୍କର 7ଟା ଓଏସ୍ଏଫ୍ ବାଟାଲିୟନ, ଟୋଟାଲ 7ଟା ଓଏସ୍ଏଫ୍ ବାଟାଲିୟନ ଏବଂ 2ଟା ଏସ୍ଏସ୍ କୁ ମିଶିଲା ପରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ହେଉଛି 1730 ପୋଷ୍ଟ, ଓକେ। 1730 ପୋଷ୍ଟ କେବଳ ଆପଣମାନଙ୍କ ଓଏସ୍ଏବି ବାଟାଲିୟନ ବାହାରିଛି ଭ୍ୟାକେନ୍ସି। ଏବଂ ଯଦି ସେଇ କମ୍ପାରିଜନ ଆମେ ଦେଖିବା ଆଇଆରବି କୁ, ଆଇଆରବି ଆପଣଙ୍କର ତିନିଟା ଆଇଆରବି, ଓକେ, ତିନିଟା ଆଇଆରବି ବାଟାଲିୟନ ଏବଂ ତିନିଟା ସ୍ପେଶାଲ ଆଇଆରବି ବାଟାଲିୟନ ବାହାରିଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ ଏଇ ଯୋଉ 6ଟା ବାଟାଲିୟନ ଟୋଟାଲ ପୋଷ୍ଟ ଅଛି 298 ପୋଷ୍ଟ, ଯୋଉଟାକି ଆପଣମାନଙ୍କର କେବଳ ଢେଙ୍କାନାଳ ବାଟାଲିୟନ ଆପଣଙ୍କର 390 ପୋଷ୍ଟ ଅଛି। ଓକେ, ଦେଖନ୍ତୁ ଯେ ଗୋଟେ ବାଟାଲିୟନ ଆପଣଙ୍କର 390 ପୋଷ୍ଟ ଅଛି। ଏଇଟା ହେଉଛି ଆପଣଙ୍କର ଏଣ୍ଟାୟାର ପୁରା ଆଇଆରବି ଏବଂ ଏସ୍ଆଇଆରବି ର ସବୁ ବାଟାଲିୟନ ମିଶିଲା ପରେ ଆପଣଙ୍କର 298ଟା ପୋଷ୍ଟ ହେଉଛି। ଓକେ, ତ ସେଇ ହିସାବରେ ମୁଁ ଭିଡ଼ିଓ ଆଗକୁ କହିବି ଯେ ଆପଣମାନଙ୍କର କୋଉ ଜାଗାରେ କମ୍ ଫର୍ମ, ମାନେ କୋଉ ଜାଗାରେ କମ୍ ଫର୍ମ ପଡ଼ିଛି ଏବଂ କୋଉଠି ଅଧିକ ଫର୍ମ ପଡ଼ିଛି ଏବଂ କୋଉ ଜାଗାରେ ଆପଣମାନେ ବର୍ତ୍ତମାନ ଫର୍ମ ପକେଇଲେ ଆପଣମାନଙ୍କୁ ଇଜି ହେବ ବା ସୁବିଧା ହେବ। ଓକେ, ତ ସେ ସବୁ ମୁଁ ଭିଡ଼ିଓ ଆଗକୁ କହିଦେବି। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ମୁଁ କହିଦେଉଛି ଯେ ବର୍ତ୍ତମାନ ଏଇଟା ଜାଣିବା ଦରକାର ଯେ ଆପଣଙ୍କର କୋଉ କୋଉ ବାଟାଲିୟନ ଆପଣମାନଙ୍କ ଫର୍ମ, ସରି, କୋଉ କୋଉ ବାଟାଲିୟନ ଆପଣମାନଙ୍କ ପୋଷ୍ଟ ବଢ଼ିଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା ଫାଷ୍ଟ ଓଏସ୍ଏପି ଢେଙ୍କାନାଳ, ଯେଉଁଥିରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ପୋଷ୍ଟ ବଢ଼ିକି, ଯେଉଁଥିରେ କି 99 ପୋଷ୍ଟ ଥିଲା ଏବଂ ସେଥିରେ ପୋଷ୍ଟ ବଢ଼ିକି କେତେ ହେଇଛି ନା 390 ପୋଷ୍ଟ ହେଇଛି। ଏବଂ ସେଥିରେ ଆପଣମାନଙ୍କର ଏବଂ ସେମିତି ଆପଣଙ୍କର ଫୋର୍ଥ ଓଏସ୍ଏପି ରାଉରକେଲାରେ ଆପଣମାନଙ୍କର 178 ପୋଷ୍ଟ ହେଇଯାଇଛି ଏବଂ ଆପଣଙ୍କର ଫିଫ୍ଥ ଓଏସ୍ଏପି ବାରିପଦାରେ 228 ପୋଷ୍ଟ ହେଇଛି ବଢ଼ିକି। ଏଇଟ୍ ଓଏସ୍ଏପି ଛତ୍ରପୁରରେ ଆପଣମାନଙ୍କର 251ଟା ପୋଷ୍ଟ ବଢ଼ିକି ହେଇଛି ଏବଂ ମାଲକାନଗିରି ଆମର ଯୋଉ ରହିଛି ଫୋର୍ଥ ଏସ୍ ମାଲକାନଗିରିରେ 310ଟା ପୋଷ୍ଟ ଅଛି। ଓକେ, ତ ଏଇ ଯୋଉ 700 ପୋଷ୍ଟ ରହୁଛି, ଏଇ ଯୋଉ 5ଟା ବାଟାଲିୟନ ଡିଭାଇଡେଡ୍ କରିଦିଆଯାଇଛି, ଏଇ 5ଟା ବାଟାଲିୟନ ଆପଣଙ୍କର ସବୁଠୁ ହେଭି ଆମାଉଣ୍ଟର ପୋଷ୍ଟ ଇନକ୍ରିଜ ହେଇଛି ଏବଂ ସବୁଠୁ ଅଧିକ ପୋଷ୍ଟ ମଧ୍ୟ ଅଛି। ଓକେ, ତ ଏବେ ମୁଁ ଆପଣଙ୍କ ଡିଟେଲ୍ସରେ କହିଦେଉଛି ଏବଂ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯୋଉ ପିଲାମାନେ କେସ୍ କରିଥିଲେ ବା ଆମର ଯୋଉ ଓଭରେଜ ପିଲା ଥିଲେ, ଏସଇବିସିର ଓଭରେଜ କ୍ୟାଣ୍ଡିଡେଟ୍ ଥିଲେ, ତ ସେମାନେ ମଧ୍ୟ ଆପଣମାନେ 1ରୁ 7 ତାରିଖ, 1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆପଣମାନେ ଫର୍ମ ଆପ୍ଲାଏ ମଧ୍ୟ ଆପଣଙ୍କର ମାନେ 1ରୁ 7 ଭିତରେ ଆପଣ ଫର୍ମ ଆପ୍ଲାଏ କରିବେ। ଏବଂ ଆଉ ଗୋଟେ ଥର ମୁଁ କହୁଛି ଆପଣଙ୍କୁ, ଆପଣମାନେ ସମସ୍ତେ ବର୍ତ୍ତମାନ ଯିଏ ଯୋଉ ବାଟାଲିୟନ ଫର୍ମ ଆପ୍ଲାଏ କରିଛ, ସମସ୍ତେ ବାଟାଲିୟନ ଚେଞ୍ଜ କରିପାରିବ ଏବଂ ଯାହାର ଯାହା ଭୁଲ ଅଛି ତାକୁ ଆରାମସେ 1ରୁ 7 ଭିତରେ କରେକ୍ସନ କରିପାରିବ। ଏବଂ ୟାକୁ ନେଇକି ମୁଁ ଏ ଭିଡ଼ିଓ ପୋଷ୍ଟ କଲା ପରେ ବାଟାଲିୟନ ଚେଞ୍ଜକୁ ନେଇକି ଆଉ କୌଣସି ପିଲା କମେଣ୍ଟ କରିବେନି, ସାର୍ ଆମେ ବାଟାଲିୟନ ଚେଞ୍ଜ କରିପାରିବୁ କି ନାହିଁ। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ, ଦେଖିଲା ପରେ ଯାଇକି ଆପଣମାନେ କ୍ଲିୟର ହେଇଛି ସବୁ ଜିନିଷ। ଓକେ, ଏବଂ ସେଇ ହିସାବରେ ମୁଁ କହିଦେଉଛି ଆପଣମାନଙ୍କର ଟୋଟାଲ ଉପରେ ଆପଣମାନଙ୍କ ଓଏସ୍ଏପି 1730 ପୋଷ୍ଟ ଓଏସ୍ଏପି ବାଟାଲିୟନ ବାହାରିଛି ଏବଂ ଆପଣମାନଙ୍କ ଆଇଆରବି ମାତ୍ର ବାହାରିଛି କେତେ? 298, ମାନେ 6ଟା ଆଇଆରବି ବାଟାଲିୟନ ମିଶିଲା ପରେ 298 ପୋଷ୍ଟ ହେଉଛି। ତ ସେଇ ହିସାବରେ ମୁଁ ବର୍ତ୍ତମାନ ସୁଦ୍ଧା କହିଦେଉଛି ଆପଣମାନଙ୍କର ଯେ କୋଉ କୋଉ ବାଟାଲିୟନ ଆପଣମାନଙ୍କ ଫର୍ମ କମ୍ ପଡୁଛି। ତ ଦେଖନ୍ତୁ, ଯେହେତୁ ଆପଣମାନଙ୍କର ମ୍ୟାକ୍ସିମମ୍ ପୋଷ୍ଟ ରହୁଛି ସବୁ ଓଏସ୍ଏପି ବାଟାଲିୟନ ମାନଙ୍କରେ, ତ ସେଥିପାଇଁ ଓଏସ୍ଏପି ବାଟାଲିୟନ ମାନଙ୍କରେ ବେଶୀ ପିଲା ଫର୍ମ ଆପ୍ଲାଏ କରୁଛନ୍ତି। ଏହାର କାରଣ ହେଲା ଆପଣମାନେ ଦେଖନ୍ତୁ, ଏମିତିରେ ବି ଓଏସ୍ଏପି ବାଟାଲିୟନ ମାନଙ୍କରେ ପୋଷ୍ଟ ଅଧିକ ଥିଲା ଏବଂ ତାପରେ ମଧ୍ୟ ସେଥିରେ 720 ପୋଷ୍ଟ ମଧ୍ୟ ଆଡ୍ କରିଦିଆଗଲା ପରେ ଆହୁରି ପୋଷ୍ଟ ବଢିଗଲା। କୋଉଥିରେ ନା କେବଳ ଓଏସ୍ଏପି ବାଟାଲିୟନରେ। ସବୁଠୁ ଅଧିକ ଫର୍ମ ଆପଣମାନଙ୍କର ଓଏସ୍ଏପି ବାଟାଲିୟନ ମାନଙ୍କରେ ପଡୁଛି। ଏବଂ ଆପଣମାନେ ସେଇ କ୍ଷେତ୍ରରେ ଯୋଉ ଆମର ଆଇଆର ବାଟାଲିୟନ ଏବଂ ସ୍ପେଶାଲ ଆଇଆର ବାଟାଲିୟନ ରହୁଛି, ସେଇଥିରେ ଆପଣଙ୍କର ବହୁତ ସାରା, ତ ସେଇଥିରେ ଆପଣମାନଙ୍କର ବହୁତ ହି କମ୍ ପିଲା ଚୁଜ୍ କରୁଛନ୍ତି। କାହିଁକିନା ଦେଖନ୍ତୁ, ଯୋଉମାନେ ବି ପକେଇଥିଲେ ଫର୍ମ, ଯୋଉମାନେ ବି ମାନେ ଆଇଆରବି ହଉ, ସ୍ପେଶାଲ ଆଇଆରବି ହଉ, ଯୋଉମାନେ ପକେଇଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ନାଇଁ, ଆମେ ଯୋଉ ଆମର ଯୋଉ ପୋଷ୍ଟ ବଢିଲା, ଯୋଉ 720 ପୋଷ୍ଟ, ସେମାନେ ମଧ୍ୟ ସେଥିରେ ଯିବା ପାଇଁ ଚାହୁଁଛନ୍ତି। ତ ସେଇ ହିସାବରେ ଆପଣମାନଙ୍କର ଆଇଆରବି ବାଟାଲିୟନ ମାନଙ୍କରେ କମ୍ ଫର୍ମ ଆପ୍ଲାଏ ହେଉଛି ଏବଂ ସେ କ୍ଷେତ୍ରରେ ଆମେ ଯଦି ଦେଖିବା, ଓଏସ୍ଏପି ବାଟାଲିୟନ ମାନଙ୍କରେ ଆପଣମାନଙ୍କର ଅଧିକ ଫର୍ମ ଆପ୍ଲାଏ ଚାଲିଛି। ଏବଂ ବର୍ତ୍ତମାନ ଆପଣଙ୍କୁ କହିବି ଯେ ଆପଣଙ୍କ ଯୋଉ 720 ପୋଷ୍ଟ ଭ୍ୟାକେନ୍ସି ଇନକ୍ରିଜ ହେଲା, ତ ସେଇଥିରେ ଆପଣମାନଙ୍କର ବର୍ତ୍ତମାନ ଆପଣମାନେ କୋଉ ବାଟାଲିୟନକୁ ଚୁଜ୍ କରିବାଟା ଆପଣମାନଙ୍କର ଠିକ୍ ହେବ ବା ଆପଣମାନେ କୋଉ ବାଟାଲିୟନକୁ ଚୁଜ୍ କରିବା କଥା। ଦେଖନ୍ତୁ, ବହୁତ ପ୍ରକାର ପିଲା ଅଛନ୍ତି, ବହୁତ କାଟାଗୋରୀ ପିଲା ଅଛନ୍ତି। ଆମେ ନର୍ମାଲି ଯୋଉଟା ଆମ ଭିଡ଼ିଓରେ ମୁଁ ଯୋଉଟା କହୁଛି, ତ ଏକ୍ଜାକ୍ଟଲି ମୁଁ ଯୋଉଟା ଭାବିକି କହୁଛି, ତ ପିଲାମାନେ ମଧ୍ୟ ତାଙ୍କର ମେଣ୍ଟାଲି ମଧ୍ୟ ଏକ୍ଜାକ୍ଟଲି ସେମ୍ ଟାଇପର, ମାନେ ସେମାନେ ମଧ୍ୟ ସେମିତି ଭାବୁଛନ୍ତି। ବହୁତ କାଟାଗୋରୀ ପିଲା ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିଛି କାଟାଗୋରୀ ପିଲା ଅଛନ୍ତି, ସେମାନେ ଭାବିବେ ନା ସେ ଯୋଉଠି ମାନେ ପକେଇଥିଲେ ଫର୍ମ, ଓକେ, ସପୋଜ ଗୋଟେ ପିଲା କଳାହାଣ୍ଡିରେ ପକେଇଛି କିମ୍ବା ଗୋଟେ ପିଲା ମାଲକାନଗିରିରେ ପକେଇଛି, ତ ସିଏ ବର୍ତ୍ତମାନ ଯୋଉ ପୋଷ୍ଟ ବଢିଲା ଓଏସ୍ଏପି ମାନଙ୍କରେ, ତ ସିଏ ଯୋଉ କରେକ୍ସନ ଡେଟ୍ ଅଛି, ତ ସିଏ ଚାହିଁବ ନାହିଁ ମୋ ମାନେ ସେଠି 300 400 ପୋଷ୍ଟ ହେଇଗଲାଣି, ତ ସିଏ ସେଠୁ କାଢିକି କଣ କରିବେ ନା ଓଏସ୍ଏପି ବାଟାଲିୟନରେ ଫର୍ମଟା ଆପ୍ଲାଏ କରିଦେବ। ଏଇ କ୍ୟାଟାଗୋରୀ ପିଲା ମଧ୍ୟ ବହୁତ ପିଲା ବାହାରିବେ ଯେ ଆପଣମାନଙ୍କର ଯୋଉ ଏଡିଟ୍ ଏବଂ କରେକ୍ସନ ଡେଟ୍ ରହିଛି, ତ ସେଇଥିରେ ଆପଣମାନଙ୍କର ବହୁତ ସାରା ପିଲା ଓଏସ୍ଏପି ବାଟାଲିୟନକୁ ପଳେଇବେ। ଏବଂ ଆଉ କିଛି ପିଲା ଥିବେ, କଣ କରିବେ ନା ସେମାନେ ରିସ୍କ ନେବେ, କାହିଁକିନା ସେମାନେ ରିସ୍କ ନେବା ବି ଆପଣମାନଙ୍କ ଜରୁରୀ। କାହିଁକି ଦେଖନ୍ତୁ, ସେମାନେ କଣ କରିବେ ନା ଯୋଉ ବାଟାଲିୟନ ସେମାନେ ଫର୍ମ ଆପ୍ଲାଏ କରିଛନ୍ତି, କେବଳ ସେଇଠି ହିଁ ରହିଯିବେ। କାହିଁକିନା ଏଇଟା ବି ରହିବା ଗୋଟେ ପ୍ରକାର ଠିକ। କାହିଁକିନା ଦେଖନ୍ତୁ, ଯଦି ବି ଯୋଉ ପୋଷ୍ଟ ଇନକ୍ରିଜ ହେଲା, ତ ମ୍ୟାକ୍ସିମମ୍ ପିଲା ସିଆଡ଼େ ପଳେଇଲେ। ଆପଣଙ୍କର ଯୋଉ ଧର ଗୋଟେ ପିଲା ନାଇନ୍ଥରେ ପକେଇଛି, ଓକେ, ନାଇନ୍ଥରେ ମ୍ୟାକ୍ସିମମ୍ ପିଲା ପଳେଇଲେ ଢେଙ୍କାନାଳ କିମ୍ବା ରାଉରକେଲା କିମ୍ବା ବାରିପଦା କିମ୍ବା ଛତ୍ରପୁର, ଓକେ, ଏବଂ ସେଇ ହିସାବରେ କଣ ହେଲା, ଆପଣଙ୍କ ଫର୍ମ ଆପ୍ଲାଏ କମ୍ ହେଲା ଏବଂ ସେଇ ହିସାବରେ ଆପଣଙ୍କର କଟଅଫ୍ ମଧ୍ୟ କମ୍ ଯିବାର ଚାନ୍ସେସ୍ ରହୁଛି। ଏବଂ ଯୋଉ ବାଟାଲିୟନ ମାନଙ୍କର ଭ୍ୟାକେନ୍ସି ବଢିଛି, ସେଠି ଅଧିକ ମାତ୍ରାରେ ଫର୍ମ ପଡୁଛି ଏବଂ ସେ ଜାଗାରେ କଟଅଫ୍ ମଧ୍ୟ ବହୁତ ହାଇ ହେବାର ଚାନ୍ସେସ୍ ରହୁଛି। ଓକେ, ଏବଂ ଆଉ କିଛି ମଧ୍ୟ ପିଲା ଥିବେ ଯେ ସେମାନେ କଣ ଭାବିବେ, ନାଇଁ ସେ ଜାଗାରେ ପୋଷ୍ଟ ବଢିଲା, ସେଠି ମାନେ ଅଧିକ ପିଲା ଫର୍ମ ପକେଇବେ, ମୁଁ କଣ କରିବି ନା ମୁଁ ଯୋଉ ଜାଗାରେ କମ୍ ପୋଷ୍ଟ ଅଛି ମୁଁ ସେଇଠି ଫର୍ମ ପକେଇବି, ମୁଁ ମାଲକାନଗିରି ଆପ୍ଲାଏ କରିବି କିମ୍ବା କୋରାପୁଟ କିମ୍ବା କଳାହାଣ୍ଡି, ତ ଏଇ ଜାଗାରେ ମୁଁ ଫର୍ମ ଆପ୍ଲାଏ କରିବି। ଓକେ, ଏବଂ ଆଉ ଗୋଟେ ହେଲା ଆପଣମାନଙ୍କର ଦେଖନ୍ତୁ, ଆମର ଯୋଉ ଏସ୍ଏସ୍ବି ରହୁଛି, ଭୁବନେଶ୍ୱର ଏସ୍ଏସ୍ବି ଏବଂ ସିକ୍ସ ଏସ୍ଏସ୍ବି, ସେଭେନ୍ଥ ଏସ୍ଏସ୍ବି, ଏଇ ଜାଗାରେ ସବୁ କଣ କରିବେ ନା ଯୋଉମାନେ ଆମର କମ୍ପିଟେଟିଭ ଆମର ଏସ୍ଆଇ ହଉ କିମ୍ବା ବ୍ୟାଙ୍କିଂରେ ହଉ, ଯୋଉମାନେ ମାନେ ନିଜକୁ ପ୍ରିପାରେସନ କରୁଛନ୍ତି, ତ ସେମାନେ ଯେହେତୁ ସେମାନଙ୍କ ରିଟିନ୍ରେ ମାନେ ତାଙ୍କର ନଲେଜ ଅଛି, ତ ସେମାନେ କେବେ ବି ଚାହିଁବେନି ସେମାନେ ମାଲକାନଗିରି କିମ୍ବା କୋରାପୁଟ କିମ୍ବା କଳାହାଣ୍ଡି ଏ ଜାଗା ଆସିବା ପାଇଁ। ସେମାନେ ପ୍ରାୟତଃ ସେଇ ଆମର ଯୋଉ ପୂର୍ବ ଓଡ଼ିଶାରେ ଯୋଉ ଅଛି ଯେତିକି ସବୁ ବାଟାଲିୟନ, ସେ ଜାଗାରେ ପକେଇବେ ଏବଂ ଏକ୍ଜାମ ସେଇଠି ଦେବେ। ଓକେ, ସେମାନେ ଚାକିରି ହେଲେ ଭଲ, ନହେଲେ ଭଲ, ସେମାନଙ୍କର ଅଲଗା ମଧ୍ୟ ତାଙ୍କର ଏମ୍ ଗ୍ରୁପ୍ ସି ନାହିଁ, ତାଙ୍କର ଏମ୍ ହେଉଛି ଗ୍ରୁପ୍ ବି ଚାକିରି। ଓକେ, ତ ସେଥିପାଇଁ ସେ ଜାଗାରେ ମଧ୍ୟ ସେଇ ପିଲାମାନଙ୍କର ମାନେ ଫର୍ମ ଆପ୍ଲାଏଟା ବେଶୀ ହେଇଯିବ। ଓକେ, ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଆଉ ଗୋଟେ ଜିନିଷ ଯେ ଆପଣମାନଙ୍କର କେବଳ ଆଇଆରବି ବାଟାଲିୟନ ଯଦି ଆପଣ ଦେଖିବେ, ଯୋଉ ଆଇଆରବି ପୋଷ୍ଟ ଅଛି, କେବଳ 6ଟା ବାଟାଲିୟନ ଆପଣଙ୍କର 298 ପୋଷ୍ଟ ଅଛି, ତ ସେଥିପାଇଁ ବହୁତ ହି କମ୍ ପିଲା ତାକୁ ଚୁଜ୍ କରିବେ। କିଛି ପିଲାମାନେ ତାଙ୍କର ରିସ୍କ ନେଇକି ଆପ୍ଲାଏ କରିପାରନ୍ତି। ତ ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଆପଣମାନଙ୍କ ନିଜେ ବର୍ତ୍ତମାନ ଆପଣମାନେ ଷ୍ଟଡି କରିବେ ଯେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆମେ କହିଦେବୁ ଯେ ଆପଣ ଏଇ ବାଟାଲିୟନ ପକାନ୍ତୁ, ସେଇ ବାଟାଲିୟନ ପକାନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେଉଁ ବାଟାଲିୟନକୁ ଚୁଜ୍ କରିବେ ନିଜ ଆଇଡ଼ିଆ ଅନୁସାରେ। ଏବଂ ଏଇଟା ମଧ୍ୟ ଲକ୍ର ଗୋଟେ କଥା। ଓକେ, ଆପଣଙ୍କର ଭାଗ୍ୟରେ ଯୋଉଠି ଯାହା ହବାର ଥିବ ସେଇଟା, ମାନେ ଯୋଉଟା ଲେଖା ହେଇଛି ସେଇଟା ହିଁ ହବ। ଓକେ, ଖାଲି ଆମେ କ'ଣ ନା ଆମେ ହଉଛୁ ଗୋଟେ ମାଧ୍ୟମ। ଓକେ, ଯେମିତିକି ଆମର ଗୋଟେ ଓଡ଼ିଆ ଢଗ ଅଛି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଓକେ, ତ ଆକ୍ଚୁଆଲି ଆମର ସବୁ ଜିନିଷ ଆଗରୁ ସବୁ ମାନେ ଲେଖା ହେଇକି ଅଛି, ବର୍ତ୍ତମାନ ଆମେ କ'ଣ କରୁଛୁ? ଖାଲି ଆକ୍ଟିଂ କରୁଛୁ। ଓକେ, ତ ସେଥିପାଇଁ ଆପଣ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ଓକେ, କଷ୍ଟ କରିଥାନ୍ତୁ, ଆପଣଙ୍କ କର୍ମ କରନ୍ତୁ, ପାଠ ପଢ଼ନ୍ତୁ। ଯେହେତୁ ଆପଣ ରିଟିନ୍ ଟପ୍ ଅଛି, ଫିଜିକାଲ ମଧ୍ୟ ଟପ୍ ଅଛି, ପାଠ ପଢ଼ନ୍ତୁ। ଏବଂ ଯୋଉଠି ଆପଣ ଦେଖ, ଆଉ ଗୋଟେ ଜିନିଷ ହେଲା ଆପଣ କେତେ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ଓକେ, ସମସ୍ତ ମାନେ ହଜାରେ ପ୍ରକାର ଚ୍ୟାନେଲ, ହଜାରେ କଥା ମାନେ ଆପଣ ଶୁଣିବା ପାଇଁ ପାଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ସୁନୋ ସବକି କରୋ ଭାଇ ଦିଲ କି। ଓକେ, ସମସ୍ତଙ୍କର ଶୁଣ, କିନ୍ତୁ ନିଜ ଦିଲ ଯୋଉଟା କହୁଛି ସେଇଟା କର। ଓକେ, ତ ସେଥିପାଇଁ ନିଜ ଅନ୍ତର ଯୋଉଟା ବାହାରୁଛି, ନାଇଁ ମୁଁ ଏଇ ବାଟାଲିୟନ ପକେଇଲେ ମୋର ଭଲ ହବ କି ଏଇ ଜାଗାରେ ପକେଇଲେ ଭଲ ହବ, ତ ସେଇ ଜାଗାରେ ହିଁ ଆପଣ ପକାନ୍ତୁ। ଏବଂ ଆଉ ଗୋଟେ ସବୁଠୁ ମୁଁ ଆଉ ଥରେ ରିପିଟ୍ କରୁଛି ଭାଇମାନେ, ଯେ ଯେହେତୁ 7 ବର୍ଷ କି 6 ବର୍ଷ ପରେ ଭେକେନ୍ସି ଆସିଛି ଆଇଆରବି ବାଟାଲିୟନରେ, ଆପଣମାନେ ସମସ୍ତେ ଆଇଆରବି ପସନ୍ଦ କରୁଛନ୍ତି, ଓଏସ୍ଏପି ପସନ୍ଦ କରୁଛନ୍ତି। ଓକେ, ତ 6-7 ବର୍ଷ ପରେ ଭେକେନ୍ସି ଆସୁଛି, ମୁଁ କେବେ ବି ଚାହିଁବିନି ଯେ କୌଣସି ପିଲା ଗୋଟେ ଫର୍ମ ଆପ୍ଲାଏରେ କଟିଯାଉ। ଆପଣମାନେ ଫିଲ୍ଡକୁ ଯାଆନ୍ତୁ, ରିଟିନ୍ ଏକ୍ଜାମ ଫେସ୍ କରନ୍ତୁ। ଯଦି ରିଟିନ୍ ଲେବର କରୁଛନ୍ତି ଠିକ୍ ଅଛି, କିନ୍ତୁ ଯଦି ଫର୍ମ ଆପ୍ଲାଏ ଆପଣ କଟିଯିବେ, ୟାଠୁ ବଡ଼ ଲଜ୍ଜା, ୟାଠୁ ବଡ଼ ଦୁଃଖ ଆଉ କହିଲେ ନ ସରେ। ସେଥିପାଇଁ ମୁଁ କହିଲି ଯେ 12 ବର୍ଷ ତପସ୍ୟା ଯେମିତି ଶୁଖୁଆ ଫଳରେ ନ ଯାଏ, ସେଥିପାଇଁ ଆପଣମାନେ ଯୋଉ ଏଡିଟ୍ ଏବଂ କରେକ୍ସନ ଡେଟ୍ ଅଛି 1ରୁ 7 ଭିତରେ, ସେଇଥିରେ ପୁରା ନିର୍ଭୁଲ ଭାବରେ ଆପଣମାନେ ଫର୍ମକୁ କରେକ୍ସନ କରିବେ। ଯଦି ବାଟାଲିୟନ ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବାଟାଲିୟନ ଚେଞ୍ଜ କରିଦେବେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନେ ନିର୍ଭୁଲ ଭାବରେ ଫର୍ମଟି ଆପ୍ଲାଏ କରିବେ, ଯେମିତି ଆପଣ ରିଟିନ୍ ଏକ୍ଜାମ ଫେସ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ରିଟିନ୍ ପାଇଁ କେତେ କଷ୍ଟରେ ପାଠ ପଢୁଛନ୍ତି, କିନ୍ତୁ ଯଦି ଫର୍ମ କଟିଛି, ମାନେ ଫର୍ମ ଆପ୍ଲାଏ ଆପଣମାନେ ଫର୍ମ ରିଜେକ୍ଟ ହେଇଯିବ, ଦେଖନ୍ତୁ କେତେ ହାର୍ଟକୁ ବାଧିବ। ଓକେ, ଆଜିର ଭିଡ଼ିଓରେ ଆପଣ ଜାଣିଲେ ଯେ ଆପଣମାନଙ୍କର ମେନ୍ ହେଉଛି ଆପଣମାନେ ବାଟାଲିୟନ ଚେଞ୍ଜ କରିପାରିବେ, କରେକ୍ସନ ଡେଟ୍ ରହୁଛି 1ରୁ 7, ଓଭରେଜ ପିଲା ଆପ୍ଲାଏ କରିବେ 1ରୁ 7। ଓକେ, ତ ଏଇ ଡେଟ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିବେ ଓଭରେଜ ପିଲା, ଏବଂ ଆପଣମାନେ ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି ନର୍ମାଲ, ସେମାନେ ଏଡିଟ୍ ଏବଂ କରେକ୍ସନ କରିବେ। ଏବଂ ତାପରେ ଆପଣମାନଙ୍କର ଯଦି ଆମେ ଏକ୍ଜାମ ଡେଟ୍ ଦେଖିବା, ଏକ୍ଜାମ ଡେଟ୍ ଆପଣମାନଙ୍କର ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର ଡେଫିନେଟଲି ଏକ୍ଜାମ ହେଇପାରେ। କାହିଁକିନା ଯେହେତୁ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣଙ୍କ ନା ରିଟିନ୍ ପାଇଁ ଟାଇମ୍ ଦେବ ନା ଫିଜିକାଲ ପାଇଁ ଟାଇମ୍ ଦେବ, କୌଣସି ପାଇଁ ଆପଣଙ୍କୁ ଟାଇମ୍ ମିଳିବ ନାହିଁ। ବହୁତ ହି ସର୍ଟ ଟାଇମ୍ରେ ଆପଣଙ୍କର written exam, physical exam, okay, ସବୁ କିଛି ହେଇଯିବ। ଓକେ, ନେକ୍ସଟ ଭିଡ଼ିଓ ମୁଁ କହିଦେବି ଆପଣଙ୍କର ଫିଜିକାଲ ମଧ୍ୟ କୋଉ କୋଉ ଜାଗାରେ ଫିଜିକାଲ ହେବ ବା ଆପଣଙ୍କର ଯୋଉ ବଟାଲିୟନରେ ଆପଣ ଫର୍ମ ଆପ୍ଲାଏ କରିଛନ୍ତି ସେଇଠି ଫିଜିକାଲ ହେବ କି ଅଲଗା ଜାଗାରେ ହେବ, ନେକ୍ସଟ ଭିଡ଼ିଓ ମୁଁ କହିଦେବି। ଆପଣମାନଙ୍କ ଅପଡେଟ୍ ଯେ ଆପଣମାନେ ଦୟାକରି ଧ୍ୟାନପୂର୍ବକ ଫର୍ମଟି କରେକ୍ସନ କରିବେ 1ରୁ 7 ଭିତରେ। ଏବଂ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଆଇଆର୍ ବାଟାଲିୟନ ଆପଣମାନଙ୍କର ବହୁତ ହି କମ୍ ଫର୍ମ ପଡ଼ୁଥିବାର ଚାନ୍ସେସ୍ ରହୁଛି, ଯେ ଆପଣମାନଙ୍କର ଯେହେତୁ ବହୁତ ହି କମ୍ ପୋଷ୍ଟ ରହୁଛି, କାରଣ ପିଲାମାନେ ବର୍ତ୍ତମାନ କେବଳ ତାଙ୍କ ମାଇଣ୍ଡରେ ଗୋଟେ ଅଛି, ଯୋଉ ଜାଗାରେ ଅଧିକ ପୋଷ୍ଟ ଅଛି କେବଳ ଆମେ ସେଇଠି ଫର୍ମ ଆପ୍ଲାଏ କରିବୁ। ଓକେ, ତ ଏ ଥିଲା ଆଜିର ଇନଫର୍ମେସନ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଆଇକନ୍ ଅଲ୍ ରଖିବ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବେ। ଏବଂ ଯେଉଁମାନେ ନୂଆ ପିଲା ଅଛ ଏବଂ ଫ୍ରେଶ ପିଲା ଅଛ, ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଡିଫେନ୍ସ ସମ୍ବନ୍ଧୀୟ ସବୁ ପ୍ରକାର ନଲେଜ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ଏବଂ ଡିଫେନ୍ସରେ ଆପଣ ଯେଉଁ ଓଡ଼ିଶା ପୋଲିସର ବହୁତ ସାରା ଜିନିଷ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ବା ଆମ ଚ୍ୟାନେଲ ମାଧ୍ୟମରେ ଶିଖିବା ପାଇଁ ପାଇପାରିବେ। ତ ଇଏ ଥିଲା ଆଜିର ଇନଫର୍ମେସନ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।